ଗ୍ରାମାଞ୍ଚଳର ବିକାଶ ପାଇଁ ଜିଲ୍ଲା ଗ୍ରାମୀଣ ଉଦ୍ୟାନ ସଂସ୍ଥା ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କିଛି ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଯୋଜନା ବାଟବଣା। ଯାହାର ଉଦାହରଣ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ପାଟନାଗଡ଼ ବ୍ଲକ ପାଟନା ବ୍ଲକ ଅନ୍ତର୍ଗତ ବାଉଁଶଡିହା ଗାଁରେ। ଗାଁରେ ଜଳ ବିଭାଜିକା ବିଭାଗ ଦ୍ୱାରା 2016-17 ଆର୍ଥିକ ବର୍ଷରେ 18,80,000 ଟଙ୍କା ବ୍ୟୟ ଅଟକଳରେ 26 ଜଣ ହିତାଧିକାରୀଙ୍କ ଜମିରେ 2000 କାଜୁ ଗଛ ଲଗାଯାଇଥିଲା। କିନ୍ତୁ ସଠିକ ଭାବରେ ଯତ୍ନ ନିଆ ନଯିବାରୁ ଅଧିକାଂଶ ଗଛ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଗଛ ପାଇଁ ଆସିଥିବା ସାର ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳୁଛି। ଏ କାଜୁ ବଗିଚା ମନରେଗା ଯୋଜନା ହୋଇଥିବା ବେଳେ ଶ୍ରମିକମାନଙ୍କୁ ସଠିକ ସମୟରେ ଟଙ୍କା ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ଲୋକମାନେ କାମ କରିବାକୁ ନାରାଜ ହେବା ସହ ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଅବହେଳା ସୃଷ୍ଟି ହେବାର ମୁଖ୍ୟ କାରଣ ବୋଲି କହିଛନ୍ତି। ତେବେ ସରକାରୀ କର୍ମଚାରୀଙ୍କ ଚରମ ଅବହେଳା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଜଳ ବିଭାଜିକା ସ୍ଥାନୀୟ ସମ୍ପାଦକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଏଥିପାଇଁ ହିତାଧିକାରୀଙ୍କୁ ଦାୟୀ କରିବା ସହ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଗଛ ତ ରୋପା ହେଇଥିଲା, ତାପରେ କିଛି ବି ଗଛ ନଷ୍ଟ ହେଇଗଲା, ଆଉ କିଛି ଅଛି। ଆଉ ଉଇ ଲାଗିଗଲେ କିଛି, ଆଉ ତାପରେ ପାଣି ତ ଦିଆ ହେଇନି, ପାଣି ଅଭାବରୁ ମରିଯାଇଛି କିଛି ଗଛ। ଅର୍ଥ ସାହାଯ୍ୟ କଲେ କହିଲେ ପାଣି ତ ଥରେ ଥରେ ଦୁଇଥର ଦିଆହେଇଥିଲା, ତାପରେ ପାଣି ଦିଆ ହେଇନି। ଆଉ
ସେ ଗଲା ବର୍ଷ ଲଗା ହେଇଥିଲା। ଗଲା ବର୍ଷ ଯଦି ଲଗା ହେଇଥିଲା, କିଛି ବର୍ଷାରେ ଭଲ ଥିଲା। ଏ ଖରା ହେଲାରୁ କିଛି ଖରାରେ ଆଉ ଉଣୁମା ଖାଇଦେଲେ, କିଛି କିଛି ଖରାରେ ମରିଗଲା। ଏମିତି କରି ସବୁ ମରିଯାଉଛି ଗଛ। ପାଣି ତ ସେ ରୋଇବା ଗଛରେ ଦିଆଯାଇନି, ହେଲେ ସେ ଚାରାରେ ଦିଆହେଇଥିଲା ପାଣି।
ମରିବାର କାରଣ କହିଲେ ସାର୍, ସରକାରଙ୍କ ଅବହେଳା ପ୍ଲସ୍ ଆମର ଅଫିସ ଷ୍ଟାଫ୍ ବି ଅବହେଳା। ପେମେଣ୍ଟ ଠିକ୍ ସମୟରେ ହେଇପାରୁନି। ସରକାର କହୁଛନ୍ତି 7 ଦିନରେ ପେମେଣ୍ଟ ଦେଉଛୁ, କିନ୍ତୁ 7 ମାସରେ ବି ପେମେଣ୍ଟ ହେଇପାରୁନି ଆଜ୍ଞା।
ତଥାପି ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଗଛ ବଞ୍ଚାଇବା ପାଇଁ। ବିଭିନ୍ନ ଆଜ୍ଞା ସୋସିଆଲ ପ୍ରୋବ୍ଲେମ୍ ଅଛି। ଗଭର୍ଣ୍ଣମେଣ୍ଟର ଠିକ୍ସେ ପେମେଣ୍ଟ ହେଉନି। ଗଭର୍ଣ୍ଣମେଣ୍ଟ ତାର ଟାଇମ୍ ଅଛି, 15 ଦିନ ଭିତରେ ତାର ଡ୍ୟୁଟି ପେମେଣ୍ଟ ହେବା କଥା। ମାସ ମାସ ଧରି, 4 ମାସ 5 ମାସ ପେମେଣ୍ଟ କରୁନି। ଜବ୍ ୱାଇଜ୍ ପ୍ରୋଭିଜନ୍ ନାହିଁ ଆଜ୍ଞା। ଜବ୍ ୱାଇଜ୍ ପ୍ରୋଭିଜନ୍ ଆମେ କରୁଛୁ। ସେମାନେ ଯଦି ଟିକେ କୋଅପରେସନ୍ ନ କରିବେ, ଗାଇଡ଼େନ୍ସ ନ କରିବେ, ଆମେ କେଉଁଠୁ ପାଟନା ଥିବୁ, କେଉଁଠୁ କେଉଁଝର ଥିବୁ, ଆମେ ଆସିକି।
ଖୋର୍ଦ୍ଧାର ଐତିହାସିକ।